କ'ଣ?
ଯଦି ମୁଁ ସେଠି ମୌନ ରହିଗଲି, ତାହେଲେ ମୋର ସମ୍ମାନ ହାନି ହେବାର ଭୟଟା ଅଛି।
ପ୍ରାଣୀଙ୍କୁ ଦେଖେ ବିଷ୍ଣୁ ପ୍ରାୟ, ତେଣୁ ମୁଁ ନମଇ ନିର୍ଭୟ। ଯଦି ମୁଁ ମୋର ଭଗବାନଙ୍କୁ ସବୁଠି ଦେଖିପାରିଲି, ତାହେଲେ ମୁଁ ନିଶ୍ଚୟ ନିର୍ଭୟ ହେଇଯିବି। ତ ସେଇ ବାଟ ଦେଇକି ମୋର ବାପା ଏକୁଟିଆ ଯାଉଛନ୍ତି। ତ ସେଠି ସେମାନେ ରାସ୍ତାରେ ଆସିକି ପୁରା ମାନେ ଅସ୍ତ୍ରଶସ୍ତ୍ର କାନ୍ଧରେ ପକେଇକି ପୁରା ବୀରଦର୍ପରେ ଛିଡ଼ା ହେଇଗଲେଣି।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମନ ତୋହର ନିଜ ଗୁରୁ ଆଜିର ଅଧ୍ୟାୟକୁ ପୁଣି ଥରେ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ। ଆପଣଙ୍କ ଭଲ ପାଇବା ସତରେ ଆମମାନଙ୍କୁ ପ୍ରେରିତ କରିଛି ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବା ପାଇଁ। ତେବେ ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଭୟ। ଆମେ ସମସ୍ତେ ନିର୍ଭୟ ଜୀବନ ଜୀଇବାର ଇଚ୍ଛା କରିଥିଲେ, କିନ୍ତୁ ଭୟ ଏମିତି ଏକ ଅନୁଭବ, ଏମିତି ଏକ କ୍ରିୟା ଯାହାର ପ୍ରତିକ୍ରିୟାରେ ଆମେ ସମସ୍ତେ ଶରବ୍ୟ ହେଇଛେ, ଯାହାର ପ୍ରତିକ୍ରିୟାକୁ ଆମେ ସମସ୍ତେ ଭୋଗିଛେ। କିନ୍ତୁ ସେଥିରୁ କେମିତି ମୁକୁଳି ଯିବା ସେ କଥାକୁ ଅତି ସାଧାରଣ ଭାବରେ ସରଳ ଭାଷାରେ ଆମକୁ ବୁଝେଇ ଦେଉଥିଲେ ଆପଣଙ୍କର ପ୍ରିୟ ବାବାଜୀ। ତେବେ ଆଜିର ଆଲୋଚନା ମୁଁ ଆହୁରି ଅନେକ ପ୍ରଶ୍ନକୁ ନେଇ, ଆପଣମାନଙ୍କ ପାଖରେ ବି ସେ ପ୍ରଶ୍ନ ଥିବ ଯେ ବାବାଜୀ କହିଲେ ଆମେ ଭୟକୁ ଛାଡ଼ିକି ବଞ୍ଚିବାର ଆବଶ୍ୟକତା ଅଛି, ଭୟ ଭଲ ପାଇବାରେ ବଦଳି ଯିବାର ଆବଶ୍ୟକତା ଅଛି। କିନ୍ତୁ ପ୍ରଶ୍ନ ତ ଏଇଠି ଲୁଚିକି ଅଛି ଯେ ଭଲ ପାଇବା ଏ କ'ଣ ଭୟ ନାହିଁ ଯେ କାଳେ ମୋ ଭଲ ପାଇବା ମୋଠୁ ଦୂରେଇ ଯିବ? ଆମେ ଜାଣିଛେ ଆମ ଦେହରେ ଏ ରୋଗ ଅଛି, ଏ ବ୍ୟାଧି ଅଛି, ଆମେ ଏଇ ଖାଦ୍ୟ ଖାଇବା ଉଚିତ ନୁହଁ, କିନ୍ତୁ ତାପରେ ବି ଆମ ମନ ବଳିଯାଏ ସେ ଖାଦ୍ୟ ଖାଇବା ପାଇଁ। କିନ୍ତୁ ଖାଇଲା ବେଳେ ବି ମନରେ ଭୟ ଥାଇକି ଆମେ ଖାଉ। ତେବେ ଏ ଭୟକୁ ଆମେ କେମିତି ଦୂରେଇବା? ଭୟ ଜିତିବାର କାରଣ ନା ହାରିବାର କାରଣ? ଏମିତି ଅନେକ ଭୟ ଆମମାନଙ୍କ ପାଖରେ। ଆପଣ ଭାବୁଥିବେ ମିଲନ, ସିଧାସଳଖ ଆମେ ପ୍ରଶ୍ନ ପଚାରିବା ବାବାଙ୍କୁ ଆଉ ଆମେ ଆଲୋଚନା କରିବା ନାହିଁ। ତେବେ ଆସନ୍ତୁ ପ୍ରଥମେ ସ୍ୱାଗତ କରିବା, ତାପରେ ପ୍ରଶ୍ନ ବାବାଜୀଙ୍କୁ ପଚାରିବା। ତେବେ ଆସନ୍ତୁ ଆମେ ସ୍ୱାଗତ କରିବା ଆମ ପରମ ପୂଜ୍ୟ ବାବାଜୀ ଆୟୁର୍ବେଦାଚାର୍ଯ୍ୟ ବାବାଜୀ ସନତ ସୁଜାତାନନ୍ଦଜୀ ମହାରାଜ। ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ। ବାବାଜୀ, ଆପଣ ଆରଥରକ ଆମକୁ କହିଲେ ଭୟ ଛାଡ଼ିକି ବଞ୍ଚିବା ପାଇଁ, ଭୟକୁ ଭଲ ପାଇବାରେ ବଦଳାଇ ଦେବା ପାଇଁ। ସେଇ ଭଲ ପାଇବା ପାଖରେ ବା ଭୟ ଲୁଚିକି ଅଛି, କାଳେ ଆମ ଭଲ ପାଇବା ଆମଠୁ ଦୂରେଇ ଯିବ, ଆମେ ସେଥିପାଇଁ ବି ଭୟ କରୁଛୁ। ତାହେଲେ ବାସ୍ତବରେ କେମିତି ଭୟକୁ ଆମେ ଛାଡ଼ିପାରିବା?
ଆମର ଶାସ୍ତ୍ର କହିଲେ ବିଷ୍ଣୁ ପଦମ ନିର୍ଭୟମ। ପ୍ରାଣୀଙ୍କୁ ଦେଖେ ବିଷ୍ଣୁ ପ୍ରାୟ, ତେଣୁ ମୁଁ ନମଇ ନିର୍ଭୟ। ଯଦି ମୁଁ ମୋର ଭଗବାନଙ୍କୁ ସବୁଠି ଦେଖିପାରିଲି, ତାହେଲେ ମୁଁ ନିଶ୍ଚୟ ନିର୍ଭୟ ହେଇଯିବି। କାହିଁକି ନା ଭଗବାନ ସେ ଚୋର ଭିତରେ ବି ଭଗବାନ, ଡକାୟତ ଭିତରେ ଭଗବାନ, ହିଂସ୍ର ଜୀବ ଭିତରେ ବି ଭଗବାନ। ତ ମୋର ବାପା ଥରେ ଆପଣମାନେ ଶୁଣିଥିବେ 70-80 ଦଶକରେ ଖଡ଼ିଆ ଲୋଧା ସମ୍ପ୍ରଦାୟର ବନବାସୀମାନେ ଟିକେ ମୟୂରଭଞ୍ଜର ଉପାନ୍ତ ଅଞ୍ଚଳରେ ସେମାନେ ଚୋରି ଡକାୟତି କରୁଥିଲେ। ସେଇ ଜଙ୍ଗଲ ଦେଇକି ଯେତେବେଳେ ସେ ଯାଉଛନ୍ତି, ସେଠି ବିନୋବାଙ୍କର ଭୂଦାନର ଗୋଟେ ସଭା ଥାଏ। ତ ସେଇ ବାଟ ଦେଇକି ମୋର ବାପା ଏକୁଟିଆ ଯାଉଛନ୍ତି। ତ ସେଠି ସେମାନେ ରାସ୍ତାରେ ଆସିକି ପୁରା ମାନେ ଅସ୍ତ୍ରଶସ୍ତ୍ର କାନ୍ଧରେ ପକେଇକି ପୁରା ବୀରଦର୍ପରେ ଛିଡ଼ା ହେଇଗଲେଣି। ଇଏ ସାଇକେଲ ଚଲେଇକି ଯାଉଛନ୍ତି, ଇଏ ଦେବୀଙ୍କୁ ସ୍ମରଣ କରି କରି ଯାଉଛନ୍ତି, ଦେବୀ ତାଙ୍କର ଇଷ୍ଟ। ତ ଯେତେବେଳେ ପାଖ ହେଇଗଲେ, ସେଠୁ ସେମାନେ କହିଲେ, ଆଉ ନନା ତୋ ଘର ଆଡ଼େ ବର୍ଷା ହେଇଛି? ଏଇଭଳିଆ ଔପଚାରିକ ପ୍ରଶ୍ନ ଯେମିତି ଲୋକମାନେ ପଚାରନ୍ତି, ସେଇଭଳିଆ।
ମାନେ କି ନିଜ ଲୋକ ଦେଖା ହେଇଗଲେ ଯେମିତି କଥା ହୁଅନ୍ତି।
ଔପଚାରିକ ପ୍ରଶ୍ନ, ଆଜି କି ବାରେ, ଆଜି ତମ ଆଡ଼େ ବର୍ଷା ହେଇଥିଲା କି, ଏଇଭଳିଆ ପ୍ରଶ୍ନ ପଚାରିକି ବାଟ ଛାଡ଼ିଦେଲେ। ନହେଲେ ସେମାନେ ଆସିକି ଯେଉଁଭଳି ବାଟକୁ ଇଏ ଆଗୁଆଳ କରିକି ଛିଡ଼ା ହେଇଯାଇଥିଲେ, ଇଏ ଦେଖିକି ଭୟ କରି ଯାଇଥିଲେ। କିନ୍ତୁ ଭୟ ନିବୃତ୍ତି କେଉଁଠି? ନା ଭଗବାନଙ୍କର ପାଦ ପଦ୍ମରେ। ତ ଗୋଟିଏ ଯେଉଁ କହିଥିଲି ସିଦ୍ଧ କୁଞ୍ଜିକା, ସେଇଠି ନିର୍ଭୟ ହେବା ପାଇଁ ପ୍ରାଣୀର ବାଟ ଅଛି। ଖୁବ୍ ହରିନାମ କରିବେ, ଯେଉଁଠି ବି ଆପଣ ଯେଉଁ ଅବସ୍ଥାରେ ଥାନ୍ତୁ, ଜିହ୍ୱା ଯଦି ସବୁବେଳେ ଭଗବାନଙ୍କର ନାମ କରୁଥାଏ, ତାଙ୍କୁ ମନ ସ୍ମରଣ କରୁଥାଏ, ତାହେଲେ ପ୍ରାଣୀ ନିର୍ଭୟ ହେଇପାରିବ, କିଛି ଅସୁବିଧା ନାହିଁ। ବ୍ୟାସଦେବ ମହାଭାରତରେ ପଚାରୁଛନ୍ତି କୀଟକୁ, ଆରେ ଏତେ ଦ୍ରୁତ ଗତିରେ କୁଆଡ଼େ ପଳାଉଛୁ? ନା ଶଗଡ଼ ଆସୁଛି ମାଡ଼ିଦେବ ମୋତେ। ସବୁଠି ସମସ୍ତେ ଭୟ କରୁଛନ୍ତି। ହଁ, ତେଣୁ ଏ ଭୟରୁ ମୁକ୍ତି କେବଳ ଭଗବାନଙ୍କ ପାଦପଦ୍ମ, ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମ। ଆପଣ ଯେଉଁଠି ଯାହା କରୁଥାନ୍ତୁ, ଆପଣ ତାଙ୍କୁ ମାନେ ମନ ସମର୍ପଣ କରିଦେଇକି ତଦର୍ପିତ ଅଖିଳ ଆଚରତା ତଦ୍ ବିସ୍ମରଣେ ପରମ ବ୍ୟାକୁଲତେ ନାରଦ। ନାରଦଙ୍କର ଭକ୍ତି ସୂତ୍ରରେ ସେ କହୁଛନ୍ତି, ସବୁ କିଛି ତାଙ୍କୁ ସମର୍ପଣ କରିଦେଇକି ଆପଣ କାର୍ଯ୍ୟ କରୁଥିବେ। ଯାହା ଆପଣଙ୍କର ଯେଉଁ କର୍ମଯୋଗ, ଯେଉଁ କର୍ମ ଇଏ ଜୀବିକା, ଜୀବନ ଜୀବିକା ବି ଭାବନ୍ତୁ ମୁଁ ଠାକୁରଙ୍କ ସେବା ପାଇଁ କରୁଛି। ଏଇ ଯେଉଁ ମୋ ପରିବାର, ମୋର ଶିଶୁ ବା ମୋର ଜାୟା, ଏ ସମସ୍ତେ ଭଗବାନଙ୍କର ହିଁ ପ୍ରତିରୂପ। ମୁଁ ଏମାନଙ୍କର ସେବା ପାଇଁ ତ ଜୀବିକା କରୁଛି, ସେ ପରୋକ୍ଷରେ ସେ ଭଗବାନଙ୍କର ସେବା ହିଁ କରୁଛି। ଗୋପୀମାନେ ସେ ତ କେହି ବନର ଯୋଗୀ ବା ମଠର ବାବାଜୀ ନଥିଲେ, ସେ ସମସ୍ତେ ଗୃହିଣୀ ଥିଲେ। ସ୍ୱାମୀ ସେବା, ଶିଶୁ ସେବା, ଗୋ ସେବା ସବୁ କରିକି ତାପରେ ବି ସେମାନେ ସେଇ ସେ କର୍ମ ଭିତରେ ତାଙ୍କର ଆରାଧନା।
ଯାହା ସାଂସାରିକ କର୍ମ,
ଗାଈ ଦୁହାଁ ଚାଲିଛି, ଏପଟେ କୃଷ୍ଣଙ୍କୁ ଭାବିବା ଚାଲିଛି। ତ ତେଣୁ ସେଇ ଧରଣର ମଣିଷ ଯଦି ରୁହେ, ସେ ନିର୍ଭୟ ହେଇଯିବ, ଆନନ୍ଦମୟ ସତ୍ତା ଚିରକାଳ ଉପଭୋଗ କରିବ।
କିନ୍ତୁ ଭାବନ୍ତୁ ମୁଁ ବ୍ୟାଧିଗ୍ରସ୍ତ ଅଛି, ଧରି ନିଆଯାଉ ମୋତେ ମଧୁମେହ ରୋଗ ବା ଡାଇବେଟିସ୍ ହେଇଛି। ମୁଁ ଜାଣିଛି ଯେ ମିଠା ଜାତୀୟ ଦ୍ରବ୍ୟ ଖାଇଲେ ତାହା ମୋ ଭୟର କାରଣ, ମୋର ଶରୀର ନଷ୍ଟ ହେବାର କାରଣ। କିନ୍ତୁ ବେଳେବେଳେ ମନ ବଳି ଯାଉଛି ଖାଇବା ପାଇଁ, କିନ୍ତୁ ମୁଁ ଭୟ କରୁଛି ଏଠି କ'ଣ ହରିନାମ ନେଇକି ରସଗୋଲା ଖାଇ ହେବ?
ନା ନା, ହରିନାମ ନେଇକି ରସଗୋଲା ଖାଇଲେ ମାନେ ଯେଉଁ ମେଧୁ, ଆମେ ଯଦି କହିବା ସବୁ ତତ୍ତ୍ୱରେ ଭଗବାନ ଅଛନ୍ତି, ତାହେଲେ ରସଗୋଲା ଯଦି ହରି, ତାହେଲେ ମୋ ଦେହସ୍ଥ ମଧୁମେହ ବି ହରି। ତ ତାହେଲେ ମୁଁ ୟାଙ୍କର ସେବା କରିବା କଥା କି ତାଙ୍କର ସେବା କରିବା କଥା? ମାନେ ଯଥାର୍ଥ ଆମର ସେଥିପାଇଁ ଆୟୁର୍ବେଦରେ କୁହାହେଇଛି, ଇନ୍ଦ୍ରିୟମାନଙ୍କର ହୀନ ମିଥ୍ୟା ଅତିଯୋଗ ହେଲେ ରୋଗ ହୁଏ। ତ ତାହେଲେ ଏଠି ଯଦି ଏ ଦେହରେ ମଧୁମେହ ଅଛି, ତାହେଲେ ମୁଁ କାହିଁକି ପୁଣି ସେଥିରେ ଶର୍କରା ଯୋଗ କରିବି? ତେଣୁ ଇଏ ଅତିଯୋଗ ହେଇଯିବ, ୟା ଦ୍ୱାରା ମୋତେ ରୋଗ ହେବ। ତ ତେଣୁ ଏ ଭୟକୁ ବରଂ ପାଳିଲେ ମୁଁ ନିର୍ଭୟ ହେଇକି ରହିବି। ତେଣୁ ଭୟ କେଉଁଠି ହିତକାରୀ, ଭୟ କେଉଁଠି ଅହିତକାରୀ, ଏତିକି ସାମାନ୍ୟ ଭୟ ରହିଲେ, ଏଇ ସାମାନ୍ୟ ଭୟଟି ରହିଲେ, ଆଉ ଯଦି ଏତେ ଭୟ କରିବ ଯେ ଦେହ ହାତ ଥରିବ, ସେଭଳି ଭୟ ତ ଘାତକ। କିନ୍ତୁ ଏତିକି ଭୟ ଯାହା ମୋତେ ଶୃଙ୍ଖଳିତ ହେଇକି ଜୀବନଚର୍ଯ୍ୟା କରିବାକୁ ନେବ, ଏ ଭୟ ତ ନିଶ୍ଚିତ ଭାବରେ ନ୍ୟାଯ୍ୟ।
ମାନେ ଆକୁ ପରୋକ୍ଷ ଭାବରେ ସଚେତନତା
ସଚେତନତା ହିଁ କୁହାଯିବ।
ମାନେ ଭୟର ଏକ ସୂକ୍ଷ୍ମ ଆଉ ସାତ୍ୱିକ ସ୍ୱରୂପ ହେଉଛି
ସଚେତନତା। ନିଶ୍ଚିତ।
ଏଇ ଯେମିତି ଆପଣ କହିବେ, କେହି କେହି ଆମେ ଯୁବକମାନେ ବେଳେ ବେଳେ ଗୋଟେ ନୂଆ ଗାଡ଼ି ମିଳିଗଲା ଆଉ ରାସ୍ତାରେ ତାକୁ ଟିକେ ଇନ୍ଦ୍ର ଭଳିଆ ଟିକେ ଆମେ ଚଲାଉ, ସେଠି ଭୟ କଥା କ'ଣ ଆପଣ କହିବେ?
ଇନ୍ଦ୍ର ଭଳିଆ ଚଲେଇବେ, ନିଶ୍ଚିତ। ମାନେ ମୋର ଯେଉଁ ପ୍ରଫେସର ଜନାର୍ଦ୍ଦନ ବେହେରା, ସେ ଡବଲ PhD genetics, ସିଏ ୟୁରେକା ଷ୍ଟଡି ସେଣ୍ଟରରେ ଆମକୁ ମେଡ଼ିକାଲ ପାଇଁ କୋଚିଂ ଦେଉଥିଲେ। ତ ସିଏ ସେତେବେଳେ ଆମକୁ ପ୍ରଥମେ କହୁଥାନ୍ତି, ବାଟ ଘାଟ ସବୁଠି ଅଛି ପାଠ, ବେଣ୍ଡିଂ ଅଫ୍ ସାଇକ୍ଲିଷ୍ଟ, ସେଠି ଫିଜିକ୍ସ ଅଛି, ସେଠି ଯେଉଁ ନିଦ୍ରାବତୀ ଗଛ ଅଛି ସେଠି ସିଜମୋନିଷ୍ଟି ମୁଭମେଣ୍ଟ ଅଛି, ଏମିତି ସବୁ କଥା ବାଟ ଯାକ ତୁମେ ପାଠ କଥା ଭାବି ଭାବି ଆସିବ। ତ ଆମର ଯାହାଦ୍ୱାରା ମନଟା ପାଠରେ ରହିବ। ତ ଆମକୁ ସେଇଭଳି ସେ ଦିଗ୍ଦର୍ଶନ ଦେଇଥିଲେ। କିନ୍ତୁ ଯେତେବେଳେ ସିଏ ତ ବୈଜ୍ଞାନିକ ଲୋକ, ଯେତେବେଳେ ରାସ୍ତାରେ ଥରେ ପଡ଼ିଗଲେ ସାଇକେଲରୁ, ତାପରେ କହିଲେ ନାରେ ବାପା, ମାନେ ସାଇକ୍ଲିଂ ମଧ୍ୟ ଗୋଟିଏ ଯୋଗ, ତ ବାଇକ୍ ଚଲେଇବା ମଧ୍ୟ ଗୋଟିଏ ଯୋଗ, ତ ତୁମେମାନେ ସେଠି ନିଶ୍ଚିତ ଭାବରେ ଏକାଗ୍ର ରହିବ। ପ୍ରକୃତ କଥା ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଅଲ୍ ଲାଇଫ୍ is ଯୋଗ, ସମୁଦାୟ ଜୀବନ ହିଁ ଯୋଗ, ପ୍ରତ୍ୟେକ କାର୍ଯ୍ୟ। ତେଣୁ ଭଗବାନ କାହିଁକି ନହେଲେ ଯୁଦ୍ଧ ଭୂମିରେ ଯେଉଁଠି 18 ଅକ୍ଷୌହିଣୀ ସେନା ଅଛନ୍ତି, ସବୁ ଭୀଷ୍ମ ଦ୍ରୋଣ ସବୁ ମହାରଥୀ ମାନେ ଛିଡ଼ା ହେଇଛନ୍ତି, ସେଠି ଭଗବାନ ଗୀତାର ଉପଦେଶ ଦେଇଥାନ୍ତେ। ଭଗବାନ କ'ଣ କହିଲେ? ଯୋଗ କର୍ମସୁ କୌଶଳମ, ଯେଉଁ ମାନେ କୌଶଳପୂର୍ଣ୍ଣ ଭାବରେ ଆମେ କାର୍ଯ୍ୟଟିକୁ କରିଦେବା, ସେଇଟା ହେଲା ଯୋଗ। ତ ତେଣୁ ଆମେ ଯେତେବେଳେ ରାସ୍ତାରେ ଯିବୁ, ସେତେବେଳେ ସମୁଦାୟ ଏ ରାସ୍ତାଟି ସମ୍ବନ୍ଧରେ ସଚେତନ ହେବୁ। ଏ ରାସ୍ତା ଆମ ପାଇଁ ସେତେବେଳେ ଭଗବାନ ହେବା ଦରକାର ଯେ ୟାକୁ ମଧ୍ୟ, ଇଏ ମଧ୍ୟ ଭଗବତ ତତ୍ତ୍ୱ, ଏ ବାଟ ଘାଟରେ ଯିଏ ଆସୁଛନ୍ତି ଏ ସମସ୍ତେ ମଧ୍ୟ ଭଗବତ ତତ୍ତ୍ୱ। ଏଇ ଭାବନାରେ ଯଦି ମୁଁ ରହିବି, ତାହେଲେ ବାକି ଅନ୍ୟ ଲୋକମାନେ କେଉଁ ଭାବନାରେ ଆସୁଛନ୍ତି ଦେଖିବେ। ଦୁର୍ଘଟଣା ପରେ ଯୁବକକୁ ପଚାରିବେ, କିରେ ତୋର କେମିତି ତୁ ଯାଇ ତାକୁ ବାଡ଼େଇ ଦେଲୁ? ନା, ମୁଁ ଭାବିଲି ସେ କାଟିଦେବ। ତୁ କାହିଁ ଭାବିବୁ? ତମେ ଅନ୍ୟ ବାବଦରେ କାହିଁ ଭାବିବ? ତମେ ସଚେତନ ହବ ନା ତମେ ମୁଁ ଭାବିଲି, ଏଇ ଭାବିବାଟା ହେଲା ଗୋଟେ ବିରାଟ ବଡ଼ ଭୁଲ।
ମୁଁ ନିଜ କଥା ହିଁ ଭାବିବି।
ମୁଁ ନିଜ କଥା ଭାବିବି। ଯଦି ମୁଁ ଯିବାବେଳେ ବାଟରେ ଗଳିଟିଏ ଅଛି ଆଉ ସେ ଗଳିରୁ ଲୋକମାନେ ଦ୍ରୁତ ଗତିରେ ଆସୁଥିବାର ସମ୍ଭାବନା ଅଛି, ମୁଁ ନିଜେ କାହିଁକି ପେଁକାଳି ହର୍ନ ନ ବଜେଇବି? ମୁଁ ନିଜେ ହର୍ନଟି ବଜେଇଦେବି। ମୁଁ ନିଜେ ଯେତେବେଳେ ବାଇକ୍ ଚଲାଉଛି, ମୁଁ ନିଜର ପୁରା ବାମତମ ଦିଗରେ କାଟିବି ନା ପୁରା ଇନ୍ଦ୍ର ଭଳି ଡାହାଣକୁ ମାଡ଼ିକି କାଟିବି? ସିଏ ଯିଏ ତା ବାଁରେ ଆସୁଥିବ, ସିଏ ମୋତେ ଦେବ କୁଟି, ତାପରେ ହେବ ଝଗଡ଼ା, ତୁ ମୋତେ ବାଡ଼େଇଲୁ, ସେ ମୋତେ ବାଡ଼େଇଲା, କେତେ କଥା। ତ ମନୁଷ୍ୟ ଜୀବନ ଏଇ ଯେଉଁ 60 କିଲୋର ଦେହ, ଏଥିରେ ଏତେ ଫୁଟାଣି କ'ଣ ପାଇଁ ବାପା? ହାଡ଼ ଭାଙ୍ଗିଲେ ଡାକ୍ତର ଯୋଡ଼ିଦେବେ, କିନ୍ତୁ ଲିଗାମେଣ୍ଟ ଯେଉଁ ସ୍ନାୟୁ କଣ୍ଡରା, ସେ ତାର ଯଦି ସିଏ ସେଥିରେ ଯଦି ଗୋଟେ ଖାମାରି ହେଇଗଲା, ଯଦି ଛିଣ୍ଡିଗଲା ଗୋଟେ ଲିଗାମେଣ୍ଟ, ତାହେଲେ କେତେ ମାସ ପଡ଼ି ରହିବ ବିଛଣାରେ ଜାଣିଛନ୍ତି? ଏ ହାତର ଯଦି ଏ ଲିଗାମେଣ୍ଟ ଛିଣ୍ଡିଗଲା, ଏ ହାତର ଗତି ପୁରା ବନ୍ଦ ହେଇଯିବ। ତେଣୁ ମନୁଷ୍ୟର ଏଇ ଯେଉଁ 60-70 କିଲୋ ଦେହରେ ଏତେ ଅହଙ୍କାର, ଏତେ ଫୁଟାଣି ଭଗବାନ ସହନ୍ତି ନାହିଁ। ତେଣୁ ଆମକୁ ଟିକେ ବିନମ୍ର ହେଇକି ସବୁଠି ବ୍ୟବହାର କରିବାକୁ ପଡ଼ିବ।
ଆପଣ କହୁଛନ୍ତି କିଛି ଜାଗାରେ ଭୟକୁ ସଚେତନତା ରୂପରେ ପାଳିବା ଉଚିତ।
ନିଶ୍ଚିତ।
ଆଉ କିଛି ଜାଗାରେ ଆମେ ନିର୍ଭୟ ହେବା ଏଠି ଭୟ କଥା ଭାବୁ ଭାବୁ ମୋର ଆଉ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି।
ନିର୍ଭୟ ହେବା ଉଚିତ।
କିଛି ଜାଗାରେ ଆମେ ସମ୍ପର୍କ, ଆପଣ ଗତ ଅଧ୍ୟାୟରେ ବଢ଼ିଆ ବଢ଼ିଆ କଥା ଆମକୁ କହିଛନ୍ତି, ଆମ ସମ୍ପର୍କ କେମିତି ନିବିଡ଼ ହବ, ମଧୁର ହବ, ଚିରସ୍ଥାୟୀ ହବ। କିନ୍ତୁ ସମ୍ପର୍କକୁ ନେଇକି ବି ଆମ ମନରେ ଅନେକ ପ୍ରକାର ଭୟ ଥାଏ।
ଅନେକ ଭୟ ଥାଏ।
ତାହେଲେ ଭୟ କ'ଣ ସମ୍ପର୍କ ପାଳିବା ପାଇଁ ଦରକାର?
ସମ୍ପର୍କ ଗୁଡ଼ିକୁ କେତେବେଳେ ଭୟ ମାନେ ମଧୁର କରିଦିଏ ତ କେତେବେଳେ ବି ମାନେ ବିଷଣ୍ଣ କରି ପକାଏ। ମଧୁର କେଉଁଠି ନା ଯେଉଁଠି ଯଦି ସ୍ୱାମୀ ଖୁବ୍ ପାଟିତୁଣ୍ଡ କଲେ, ସ୍ତ୍ରୀ ଚୁପ୍ ହେଇଗଲେ, ଅଥବା ସ୍ତ୍ରୀ କେଉଁଠି ଖୁବ୍ ପାଟିତୁଣ୍ଡ କରୁଛନ୍ତି ରୋଷରେ, ସେ ରାଗିକି ସ୍ୱାମୀ ନୀରବତା ଅବଲମ୍ବନ କଲେ, ପରବର୍ତ୍ତୀ ସମୟରେ କ'ଣ ହେଉଛି, ମୋର ମୌନଟା ମୋର ବିଜୟ ହେଇଯାଉଛି। ଯଦି ସ୍ୱାମୀ ମୌନ ଅବଲମ୍ବନ କରୁଛନ୍ତି, ସ୍ତ୍ରୀ ପୁଣି ପରବର୍ତ୍ତୀ ସମୟରେ ବୁଝି ଯାଉଛନ୍ତି, ଆହେ ମୋର ଟିକେ ଭୁଲ ହେଇଗଲା, ତୁମକୁ ଟିକେ ଉଚ୍ଚ ବାଚ କରିଦେଲି, ଏଗୁଡ଼ା ଠିକ୍ ନୁହଁ। ସେ ନିଜେ ବୁଝିକି ଆସିକି ପୁଣି ପାଖରେ ବସୁଛନ୍ତି। ସ୍ୱାମୀ ବି ସେଇଭଳି ବ୍ୟବହାର କରୁଛନ୍ତି, ବାପା ପୁଅ ପ୍ରତି, ପୁଅ ବାପା ପ୍ରତି। ଟିକିଏ ମୌନ ଅବଲମ୍ବନ କରିଗଲେ ଦେଖିବେ ସେ ପର୍ଯ୍ୟାୟଟା ଚାଲିଯିବ। ତ ଯେଉଁ ମାନେ କାହିଁକି
ଏଠି ଆଉ ଏକ ଦ୍ୱନ୍ଦ୍ୱ ଅଛି।
କ'ଣ?
ଯଦି ମୁଁ ସେଠି ମୌନ ରହିଗଲି, ତାହେଲେ ମୋର ସମ୍ମାନ ହାନି ହେବାର ଭୟଟା ଅଛି।
ଏଇ ସମ୍ମାନଟା କାହାଠୁ ମୁଁ ଖୋଜିବି? ମାନେ ଯଦି ପତ୍ନୀକୁ ସ୍ୱାମୀ ଅର୍ଦ୍ଧାଙ୍ଗିନୀ କହେ ଆଉ ସ୍ତ୍ରୀ ତାର ସ୍ୱାମୀକୁ ପରମ ଗୁରୁ ବୋଲି, ପତି ପରମ ଗୁରୁ ବୋଲି ସ୍ୱୀକାର କରୁଥାଏ, ତାହେଲେ ଏଇ ନିବିଡ଼ ସମ୍ବନ୍ଧରେ ପୁଣି ସମ୍ମାନ ଖୋଜିବି ନା? ମୋର କ'ଣ ଆବଶ୍ୟକ, ସ୍ନେହ ନା ସମ୍ମାନ? ଏଇ ଦୁଇଟା ଜିନିଷ। ଆଗ ସ୍ନେହ। ତେଣୁ ସମ୍ମାନ ପରେ ସ୍ନେହ ହେଲେ ଆପେ ସମ୍ମାନ ହୁଏ। ତେଣୁ ସ୍ନେହରେ ସମ୍ମାନ ଖୋଜାଯାଏନି। ଯେମିତି ମାନେ ପିଲାଟା ଖାଇସାରିଲା, କ'ଣ ସିଏ ଆଉ ତୌଲିଆରେ ହାତ ପୋଛୁଛି? ମା ବଢ଼େଇ ଦେଉଛନ୍ତି, ବାପା ଦେ, ଏଇ କାନିରେ ପୋଛିଦେ। ତ ସେଠି ମା ଯଦି ଭାବିବେ ଯେ ମୋ କାନି ମଇଳା ହେଇଯିବ, ସେମିତି ମାନେ ସେଥିରେ ସ୍ନେହ ରହିବନି। ତ ତେଣୁ ସ୍ନେହ ଆଗ, ସମ୍ମାନ ପଛେ। ତେଣୁ ଟିକିଏ ସେଥିରେ ଭୟରେ ରହିଲେ ଭଲ। ଆଉ ଭୟରେ ରହିକି ଯେଉଁ ଯୋଗାଯୋଗର ବିଚ୍ଛିନ୍ନତା, ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ କହୁଛନ୍ତି, ଏଇ ବ୍ୟବଧାନଟିକୁ ପାଳିବା ଉଚିତ ନୁହେଁ। ନିର୍ଭୟ ହେଇକି ଯାଇକି କହିବେ। ତ ଯେମିତି ମୁଁ ମୋର ପାଠପଢ଼ା ସମୟରେ ମୁଁ ମୋ ବାପାଙ୍କୁ ଜଣାଇ ଦେଇଥିଲି ଯେ ଦେଖ ବାପା, ମୁଁ ପାଠପଢ଼ା ସରିଲେ ସାଧୁ ହେଇଯିବି, ତ ତୁମର ମୋ ପାଠପଢ଼ା ପାଇଁ ଯଦି ଖର୍ଚ୍ଚ କରିବାକୁ ଅଛି ତାହେଲେ ତୁମେ ଯଜ୍ଞରେ ଖାଲି ଘିଅ ଢାଳିବା ପରି ହେବ। ଆଉ ତୁମେ ଯଦି ଏଥିରେ ମାନେ ତୁମର ଯଦି ଟିକିଏ ବି ଗ୍ଲାନି ନଥାଏ ତାହେଲେ ମୁଁ ପଢ଼ିବି। ଆଉ ଯଦି ତୁମେ କହିବ ଯେ ନା, ମାନେ କାହିଁକି ତୁ ଯଦି ସାଧୁ ହେବୁ ତାହେଲେ କାହିଁକି ଆମେ ଖର୍ଚ୍ଚ କରିବା, ତ ମୁଁ କାଲି ସକାଳେ ଏଠୁ ଯାଇପାରିବି। ବାପା କିନ୍ତୁ କହିଲେ ନା ବାପା, ତୁ ଆମର ପାଠ ପଢ଼, ମୂର୍ଖ ସାଧୁ କାହିଁକି ହେବୁ? ତ ତେଣୁ ସେ ତାଙ୍କର ଖର୍ଚ୍ଚ କଲେ। ମୁଁ ନିର୍ଭୟ ହେଇକି ତାଙ୍କୁ ଯାଇକି ମୋ ଜୀବନର ଯାହା ନିଷ୍ପତ୍ତି ମୁଁ ନେଇଛି ମୁଁ ତାଙ୍କୁ କହିବାକୁ ଦରକାର ଥିଲା ନା ସେ ସମୟରେ। ତେଣୁ ସେ ସମୟରେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ନିଷ୍ପତ୍ତି ଆମେ ନିର୍ଭୟରେ ଘର ପରିବାର ଲୋକଙ୍କ ସହିତ ଆମେ ବାଣ୍ଟିବା ଉଚିତ, ତାକୁ ଆମେ କହିବା ଦରକାର। ଆମ ମନର ଭାବନା ଘର ଲୋକ ଅନ୍ୟମାନେ କେମିତି ଜାଣିବେ? ତେଣୁ ଆମକୁ କହିବାକୁ ପଡ଼ିବ।
ଆମେ ନିର୍ଭୟ ହେଇକି ପ୍ରକାଶ କରିବା ଉଚିତ। ଯେଉଁ ମୁଖ ଲଜ୍ଜା ଗୋଟେ ଜିନିଷ ଗାଁରେ ଭାରି ସୁନ୍ଦର ଏ କଥାଟି। ଆଚ୍ଛା, ତୁମ କୋଦାଳଟି ଦେବ? ସେ ସ୍ତ୍ରୀ ଲୋକ କହୁଛି ଛୁଆ ଶୋଇଛି। ଆରେ, କୋଦାଳରେ କି ଛୁଆ ଶୁଏ? ସେ କହୁଛି ମନା କଲେ କି ଭଲ ହୁଏ? ମୁଖ ଲଜ୍ଜା। ହଁ, ମୁଖ ଲଜ୍ଜା ଯୋଗୁଁ ଲୋକ ଅସଲ କଥାଟିକୁ ଆଜ୍ଞା ନାହିଁ ବୋଲି କହିବେନି କି ଆମର ଦବାର ଇଚ୍ଛା ନାହିଁ ବୋଲି କହିବେନି, ସେ ଅନ୍ୟ ଗୋଟେ କଥା କହିଦେଉଛି। ଇଏ ତାକୁ କୋଦାଳ ମାଗୁଛି, ସେ କହୁଛି ଛୁଆ ଶୋଇଛି। ତେଣୁ ଏଇଭଳି କଥାଟିକୁ ମୁଖ ଲଜ୍ଜାରେ ନ ନେଇ ଆମେ ଅନେକ ଗୁଡ଼ିଏ କଥା ସ୍ପଷ୍ଟ କହିଦେବା ଉଚିତ। ସେଇଟା ହୁଏତ ତତ୍କାଳ ସେଇଟା କାହାକୁ ଖରାପ ଲାଗିବ, କିନ୍ତୁ ପରବର୍ତ୍ତୀ ସମୟରେ ତାର ଯେଉଁ ପରିଣତିଟା ଭଲ ଥିବ, ସେଥିରେ ସେମାନେ ବୁଝିଯିବେ, ତାଙ୍କର ବୋଧ ପରିଷ୍କାର ହେଇଯିବ।
ଆଚ୍ଛା, କାର୍ଯ୍ୟାଳୟରେ ଆମେ କ'ଣ କରିବା? ବେଳେବେଳେ କାର୍ଯ୍ୟାଳୟରେ ବି ଆମେ ଭୟରେ ଚଳିବାକୁ ପଡ଼େ ଯେ ବସ୍ କ'ଣ କହିବେ, ଉପରିସ୍ଥ କର୍ମଚାରୀ କ'ଣ କହିବେ, ମୁଁ କହିଦେଲେ କାଳେ ମୋ ଚାକିରି ପଳେଇବ, କିନ୍ତୁ ନ କହିଲେ ଯାହା ମୋର ବିବେକକୁ ମୋତେ ସହଯୋଗ କରୁନାହିଁ, ମୋ ବିବେକ ଅନୁସାରେ ମୁଁ କାମ କରିପାରୁନାହିଁ। କାର୍ଯ୍ୟାଳୟ ସ୍ତରରେ ଏମିତି ଏକ ଘଟଣା ଘଟେ। ତ କାର୍ଯ୍ୟାଳୟରେ କେମିତି ଆମେ ନିର୍ଭୟ ହେବା?
କାର୍ଯ୍ୟାଳୟରେ ଆମେ କେମିତି ନିର୍ଭୟ ହେବା, ଆମ ପାଇଁ ଉଦାହରଣ ହେଉଛନ୍ତି ଲଙ୍କାପତି ରାବଣଙ୍କର ସାନ ଭାଇ ବିଭୀଷଣ। ବରଂ ସେ ମୋତେ ପଦାଘାତ କରନ୍ତୁ, କିନ୍ତୁ ମୁଁ ତାଙ୍କୁ ସତ୍ୟ କହିଦେବି। ଆଉ ଉଦାହରଣ ହେଉଛନ୍ତି ହସ୍ତିନାର ମହାମନ୍ତ୍ରୀ ବିଦୁର। ବିଦୁରଙ୍କୁ କୁରୁ 100 ଭାଇ ଭଲ ପାଉନଥିଲେ, କିନ୍ତୁ ଧୃତରାଷ୍ଟ୍ର ସବୁବେଳେ ବିଦୁରଙ୍କ ପରାମର୍ଶ ନେଉଥିଲେ। ବିଦୁର ତାଙ୍କୁ ଯେଉଁ ନୀତିର ଉପଦେଶ କରିଛନ୍ତି, ସେ ବିଦୁର ନୀତି ନାମରେ ପ୍ରସିଦ୍ଧ। ତ ଏଇଠି ଗୋଟେ କଥା ଅଛି ଯେ ମୁଁ ଯଦି କହିଦେଲି ମୋର ମାନେ ଚାକିରିରେ ଆଞ୍ଚ ଆସିବ କି କ'ଣ ହେବ, ବିଲକୁଲ ଭଗବାନ ଦାୟିତ୍ୱ ନେବେ। ଯେଉଁ କଥା କହିଥିଲି ସିଦ୍ଧକୁଞ୍ଜିକା ଗୋଟିଏ ଚାବିକାଠି, ମୁଁ ସବୁବେଳେ ଭଗବାନଙ୍କୁ ଧରିକି କଥାଟି କହୁଥିବି। ଯୁଦ୍ଧସ୍ୱ ମା ମନୁସ୍ମର ଯୁଦ୍ଧସ୍ୱ, ମୁଁ ତାଙ୍କୁ ସ୍ମରଣ କରିକି ପ୍ରତ୍ୟେକ କାର୍ଯ୍ୟ କରୁଥିବି। ଯୁଦ୍ଧସ୍ୱ ବିଗତ ଜ୍ୱର, ନିର୍ଭୟ ହେଇକି ଯୁଦ୍ଧ କର। ଅର୍ଥାତ୍ ପ୍ରତ୍ୟେକ କାର୍ଯ୍ୟ ମୋ ପାଇଁ ମହାଭାରତର ଯୁଦ୍ଧ। ତ ତେଣୁ ଯଦି ମୁଁ ଉପରିସ୍ଥ ଅଫିସର ବା ଅଧିକାରୀଙ୍କୁ କହିବି, ମୁଁ ନିର୍ଭୟ ହେଇକି ସମ୍ମାନର ସହିତ ସତ୍ୟ କଥାଟିକୁ ବ୍ୟକ୍ତ କରିବି। ଯଦି ସେଥିରେ ମୋର କିଛି ଆଞ୍ଚ ଆସିଲା, ତାର ଯତ୍ନ ନେବା ଦାୟିତ୍ୱ ଭଗବାନଙ୍କର। କାହିଁକି ନା କହିଲି ପରା, ଅଧିକାରୀଙ୍କ ଭିତରେ, ସେଇ ଉପରିସ୍ଥ ଅଫିସରଙ୍କ ଭିତରେ ବି ଭଗବାନ ଅଛନ୍ତି। ଯେମିତି ଭଗବତୀ ଚରଣ ତାଙ୍କର ଜଣେ କର୍ମଚାରୀଙ୍କୁ ସେ ଛୁଟି ଦେଉନଥିଲେ। ଲାହିରୀ ମହାଶୟ ସ୍ୱପ୍ନରେ ଆସି କହିଲେ, କିରେ ତାକୁ କ'ଣ ଛୁଟି ଦେଉନୁ, ସେ ଯିବ ଦର୍ଶନ କରିବାକୁ, ବାଧ୍ୟ ଛୁଟି ଦେବାକୁ। ତ ଭଗବାନ ସବୁବେଳେ ଯେମିତି ଆସିକି ଆଦେଶ କରିବେ ଏକଥା ନୁହଁ, କିନ୍ତୁ କିଛି ତ ଗୋଟିଏ ପ୍ରତ୍ୟକ୍ଷ ଏମିତି ସ୍ୱପ୍ନାଦେଶ ନହେଲେ ବି ପରୋକ୍ଷରେ କିଛି ଗୋଟିଏ କ୍ରିୟା କରିଦେବେ, ଯାହା ଆପଣଙ୍କ ମାନେ
ଯାହାର ପ୍ରତିକ୍ରିୟାଟି ଆପଣଙ୍କ ଅନୁଗାମୀ ହେଇଥିବ।
ଅନୁକୂଳରେ, ଆପଣଙ୍କ ଅନୁକୂଳରେ ଯିବ।
ଅନୁକୂଳରେ
ଏଇଭଳି ଅନେକ ଘଟଣା ଘଟେ। ତେଣୁ ଆମେ ନିର୍ଭୟ ହେଇକି ଭଗବାନଙ୍କ ଚରଣରେ ଶରଣ ଯାଇକି ଆମେ ନିର୍ଭୟ ରହିବା ଦରକାର।
ଆମେ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଭଦ୍ରତାର ସହିତ ସ୍ପଷ୍ଟ କଥା କହିବା ଉଚିତ, ଭୟ ନ କରି।
ଜଣେ ଲାଞ୍ଚଖୋର ଅଫିସର ଜଣେ କିରାଣୀଙ୍କୁ କହିଲେ, ତୁ କ'ଣ ବେଶୀ ମହାତ୍ମା ଗାନ୍ଧୀ ହେଉଛୁ, ଗୁଳି ଖାଇବୁ। ତାପରେ ମାନେ ସେ କର୍ମଚାରୀ ଜଣକ ବଡ଼ ମନ ଦୁଃଖରେ, ବିଷଣ୍ଣ ମନରେ ସେ କିଛି ଦିନ ଛୁଟି ନେଇକି ରହିଲେ। ସେ ଉପରିସ୍ଥ ଅଫିସର ତାଙ୍କ ଗୋଡ଼ରେ ଗୁଳି ବାଜିଲା, ସିଏ ଘରେ ଶଯ୍ୟାଶାୟୀ ହେଇକି ରହିଲେ। ହଁ, ତେଣୁ ଯେଉଁ କଥା ସିଏ କହିଥିଲେ ତଳ କର୍ମଚାରୀଟିକୁ, କାହାରି ଯେଉଁ କଥା ମୁଁ ପୂର୍ବରୁ କହିସାରିଛି ଯେ ଆମେ କାହାକୁ କଷ୍ଟ ଦେବାନି, କାହିଁକି ନା ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି। ତ ସେ ଯେଉଁ ବାକ୍ୟଟି କହିଥିଲେ, ତୁ କ'ଣ ବେଶୀ ଗାନ୍ଧିଜୀ ହେଉଛୁ, ମହାତ୍ମା ଗାନ୍ଧୀ ହେଉଛୁ, ଗୁଳି ଖାଇବୁ, ନିଜେ ଗୁଳି ଖାଇଲେ।
ତେଣୁ ଆମେ ନିର୍ଭୟ ହେବା ଉଚିତ। ଏବେ ଆଉ ଗୋଟେ ବଡ଼ କଥା, ବେଳେବେଳେ ମୁଁ ଶନିବାର ଧରି ନିଆଯାଉ, ଶନିବାର ଦିନ ମୁଁ ଉପବାସ କରୁଛି। ମୁଁ ଗୋଟେ କୌଣସି ଏକ କାର୍ଯ୍ୟକ୍ରମରେ ଯାଇଛି, ଯେହେତୁ ନୃତ୍ୟଶିଳ୍ପୀ, ସେଠି ଶନିବାର ଦିନ ମୋର ଉପବାସ କରିବା ପାଇଁ ଯାହା ଯାହା ସୁବିଧା ସୁଯୋଗ ସାଧନ ସେଇଗୁଡ଼ିକ ସେଠି ଉପଲବ୍ଧ ନାହିଁ, କିମ୍ବା କାର୍ଯ୍ୟ ବ୍ୟସ୍ତତାରେ ମୁଁ ଶନିବାରଟି ଭୁଲି ଯାଇଛି, ବା କୌଣସି ଏକ ଖାଦ୍ୟର ଲୋଭରେ ଯାହା ଶନିବାର ଉପବାସରେ ଖାଇବା କଥା ନୁହଁ ମୁଁ ସେଇଠିକି ଖାଇଦେଇଛି, ତାହେଲେ ମୋ ମନରେ ଭୟ ଜାତ ହେଉଛି ଯେ ପ୍ରଭୁ ମୋର କ୍ଷତି କରିବେ। ତେବେ ପ୍ରଭୁ କ୍ଷତି କରିବେ ଏ ଭୟ ଆମକୁ ଖାଉଛି। ସେଥିପାଇଁ ଆମେ ବେଳେବେଳେ ଭକ୍ତିରେ ନକରି, ଭଲ ପାଇବାରେ ନକରି ଭୟରେ କିଛି କଥା ଆମେ କରୁଛେ, ମାନେ ବ୍ରତ, ଉପବାସ, ପୂଜା, ହୋମ ଯଜ୍ଞ ଇତ୍ୟାଦି ଯାହା ଯାହା ସାଧନ ଅଛି ସେଇଗୁଡ଼ିକୁ ଆମେ କରୁଛେ ଭୟରେ। ଏହା ଭୟରେ ହେବା ଉଚିତ ନା ନିର୍ଭୟରେ?
ପ୍ରକୃତରେ ମଣିଷ ଏଗୁଡ଼ା କ'ଣ କରେ ଭଗବାନଙ୍କୁ ପାଇବାକୁ? ତାର ଏ ଯେଉଁ ଏଷଣା ଗୁଡ଼ିକ, ଧନେଷଣା, ପୁତ୍ରେଷଣା, ଲୋକେଷଣା, ଏଇ ଏଷଣା ସ୍ୱାର୍ଥ ଜିନିଷ ପାଇବାକୁ ମଣିଷ ବ୍ରତ କରନ୍ତି, ଭଗବାନଙ୍କୁ ପାଇବାକୁ ବ୍ରତ କରନ୍ତି ନାହିଁ। ଏସବୁ କଥା ନିଜକୁ ପାଇବାକୁ, ଭଗବାନ ତ ହୃଦୟରେ ବସିଛନ୍ତି, ଅପେକ୍ଷା କରିକି ଅଛନ୍ତି ମଣିଷ କେତେବେଳେ ତାଙ୍କୁ ଭଲ ପାଇବ। ତେଣୁ ସିଏ ପ୍ରେମରେ ମିଳିଯାଆନ୍ତି। ତ ଭୟର ବିଲକୁଲ ପ୍ରଶ୍ନ ନାହିଁ ତାଙ୍କ ସହିତ ସମ୍ବନ୍ଧରେ। ଆଉ ବ୍ରତ ଉପବାସ ଇତ୍ୟାଦି ଯେଉଁ ଭଙ୍ଗ ହେବା କଥା, ଯଦି ମାନେ ମୁଁ ଭୁଲି ଯାଇଛି ତାହେଲେ ବି ମୋର ଗୋଟିଏ ସିଏ ଅପରାଧ, ଆଉ ଯଦି ମୁଁ ଲୋଭରେ ଖାଇଲି ଆହୁରି ଅଧିକ ଅପରାଧ। ତ ଏଗୁଡ଼ିକ ମୋ ନିଜ ବ୍ରତ ଭାଙ୍ଗୁଛି। ଭଗବାନଙ୍କ ସମ୍ମାନ ତାଙ୍କର ତ ସେ ନିତ୍ୟ ଗୋଲକରେ ଚିର ସମ୍ମାନିତ ହେଇକି ଅଛନ୍ତି, ତାଙ୍କ ସମ୍ମାନ ମୋ ଭଳି ଗୋଟିଏ କ୍ଷୁଦ୍ର ଜୀବ ଆଞ୍ଚ କରିବାରେ କୁଆଡ଼ୁ ସାମର୍ଥ୍ୟ ଆସିବ?
ନାଇଁ, ମୋ ମନରେ ଭୟ, ମୁଁ ଏଇଟା କରିଦେଲି ଭଗବାନ ମୋର କ୍ଷତି କରିବେ।
ଭଗବାନ କାହାର କ୍ଷତି କରନ୍ତି ନାହିଁ। ନା ଦତ୍ତେ କସ୍ୟଚିତ୍ ପାପମ ସୁକୃତଂ କସ୍ୟଚିତ୍ ବିଭୁ। ଭଗବାନ କାହାକୁ ପାପ କରାନ୍ତି ନାହିଁ କି ମାନେ ପୁଣ୍ୟ କରାନ୍ତି ନାହିଁ। ଜୀବ ଏତିକି କରିବାକୁ ସ୍ୱାଧୀନ। ତ ମୁଁ ମୋର ବ୍ରତଟି ଯେତେବେଳେ ଭାଙ୍ଗି ଦେଇଛି, ମୁଁ ତାର ପ୍ରାୟଶ୍ଚିତ କରିଦେବା ଉଚିତ। ଆଉ ଲୋଭରେ ଜାଣିଶୁଣି ବ୍ରତ ଭାଙ୍ଗିବା ଉଚିତ ନୁହଁ। ପ୍ରଥମତଃ ଉପବାସ ବ୍ରତଟି ନିର୍ଜଳ, ନିର୍ଜଳ ପରେ ସରଜଳ। ଯଦି ମୁଁ ଜଳ ତୁଳସୀ ପାଇକି ରହିପାରିଲି ଭଲ କଥା, ଯଦି ସେତିକିରେ ସମ୍ଭବ ହେଉନି ତାହେଲେ ମୁଁ ମୋ ଦେହର ଯେଉଁ ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ ରଖିବା ପାଇଁକି ମୁଁ ଟିକେ ସରବତ ପିଇକି କରିପାରିବି। ସେତିକିରେ ହେଇପାରୁନି, ଦୁର୍ବଳତା ରହୁଛି, ତାହେଲେ କ୍ଷୀର ଟିକେ ତାପରେ ଫଳାହାର।
ଫଳାହାର,
ତାଠୁ ଯଦି ଆହୁରି ଅଧିକ ଅକ୍ଷମ ଶରୀର ତାହେଲେ ଟିକେ ପରିବା ସିଝା, ଯାହାକୁ ଫଳ ଗୁଡ଼ିକ ଅମ୍ଳ ହେଉଥିବ ସେ ଟିକେ ପରିବା ସିଝା ପାଇବେ। ତାହେଲେ ବ୍ରତ ରହିଲା ଏତିକିରେ, ଏତିକିରେ ତ ପ୍ରାଣ ରହିଯିବ, ଆଉ କ'ଣ ଅନ୍ନ ପାଇବା ଦରକାର? ଦରକାର ନାହିଁ। ପ୍ରକୃତରେ ଆମ ବ୍ରତ ଗୁଡ଼ିକ ଆମ ଶରୀରକୁ ବିଶ୍ରାମ ଦେବା ପାଇଁ, ୟା ପାଇଁ ବି ଏ ଯେଉଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ପୁରା ନିର୍ଜଳ ଉପବାସ, ଏଇଟା ଦେହ ପାଇଁ ପରମ ଉପକାରୀ, ସବୁ ଜୀବକୋଷମାନଙ୍କୁ ବିଶ୍ରାମ ମିଳିଯାଏ। ତେଣୁ ମାନେ ବରଂ ଅଳ୍ପ ସ୍ୱଳ୍ପ ଖାଇଲେ ବ୍ରେନ୍କୁ ଖବର ଯିବ ଯେ ହେଲାନି, ଏତିକି ହେଲାନି, ଆଉ ଖାଅ, ଆଉ ଖାଅ। ତେଣୁ ଦେହକୁ ସେତେବେଳେ ଭୋକର ମାନେ ତାଡ଼ନାଟା ଜୋର ହେବ। କିନ୍ତୁ ନିର୍ଜଳ ଉପବାସରେ ଦେହକୁ ଅଧିକ ବିଶ୍ରାମ ଆଉ ମାନେ ଭଜନ କରିବା ପାଇଁ, ଜପ ଧ୍ୟାନରେ ବସିବା ପାଇଁ ଏକାଗ୍ରତାର ସହିତ ଅଧିକ ବଳ ମିଳେ। ମଣିଷ ଭାବେ ଯେ ଅନ୍ନଗତ ପ୍ରାଣ, ଏ ଅନ୍ନରେ ହିଁ ପ୍ରାଣ ଅଛି, ତେଣୁ ମଣିଷ ଭାବେ ଖାଇନି ବୋଲି ଦୁର୍ବଳ ଲାଗୁଛି, କିନ୍ତୁ ନିର୍ଜଳ ଉପବାସ ସର୍ବୋପରି।
ତେଣୁ ଆମେ ଭୟ କରିବା ଦରକାର ନାହିଁ।
କିଛି ଭୟ କରିବା ଦରକାର ନାହିଁ।
ମହାପ୍ରଭୁ କ୍ଷତି କରିଦେବେ।
ମହାପ୍ରଭୁ କାହାରି କ୍ଷତି କରନ୍ତି?
ଏ ଯୋଉ କହନ୍ତି ଆଜି ଶନିବାର ଶିବଙ୍କ ଉପବାସ, ମୁଁ ଏଇଟା କରିଦେଲେ ତ ମତେ ସାପ କାଟିଦେବ, କି ମୋର ଦୁର୍ଘଟଣା ଘଟିଗଲା, ଆଜି ମୁଁ ଏଇଟା କରିନଥିଲି ବୋଲି ମୋର ଦୁର୍ଘଟଣା ଘଟିଲା,
ନା ନା, ନା, ଭଗବାନ ସେମିତି କରନ୍ତି ନାହିଁ। ମଣିଷକୁ ତା ନିଜ କର୍ମର ମାନେ ଦୁଷ୍ଫଳ ମିଳେ। ଯେମିତି ପରମହଂସ ଯୋଗାନନ୍ଦ ଲେଖିଛନ୍ତି, ସେ ତାରକେଶ୍ୱର ଶିବ ମନ୍ଦିର ଦେଇକି ଗଲେ, ଶିବ ସବୁଠି ଅଛନ୍ତି କହିକି ଆଉ ପ୍ରଣାମ କଲେନି। ତ ସିଏ ଯେତେବେଳେ ରାମଗୋପାଳ ଶର୍ମାଙ୍କ ଘରକୁ ଯାଉଛନ୍ତି କ୍ରିୟାଯୋଗୀଙ୍କୁ ଦେଖା କରିବାକୁ, ସେ ଗୋଟେ ଦୋଛକିରେ ରାସ୍ତା ପଚାରିଛନ୍ତି, ତାଙ୍କୁ ଜଣେ ଲୋକ ଭୁଲ ରାସ୍ତା କହିଦେଇଛି। ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଚାଲିଛନ୍ତି, ଯାଇକି ଗୋଟେ ଭୁଲ ଜାଗାରେ ପହଞ୍ଚିଛନ୍ତି। ସେଠି ସେ ଖଜୁରୀ ତାଟି ସେ ଘରେ ରାତ୍ରି ଯାପନ କରିଛନ୍ତି କୌଣସି ପ୍ରକାରେ। ପୁଣି ପରଦିନ ଚାଲି ଚାଲି ରାମଗୋପାଳ ଶର୍ମାଙ୍କ ଘରକୁ ଯାଇଛନ୍ତି। ସିଏ ସେଠି ତାଙ୍କ ଗାଁ ମୁଣ୍ଡରେ ଆସିକି ତାଙ୍କୁ ସ୍ୱାଗତ କରୁଛନ୍ତି, କହୁଛନ୍ତି ଆଚ୍ଛା ମୁକୁନ୍ଦ, ତମେ ଆଜି ଆସିଲ ଆଉ ତାରକେଶ୍ୱର ମନ୍ଦିରରେ କାହିଁକି ପ୍ରଣାମ କଲନି? ସେ ସେଠୁ ଆଶ୍ଚର୍ଯ୍ୟ ହେଲେ ଯେ ଯୋଗୀ କେମିତି ଜାଣିଲେ। ସିଏ କହିଲେ ଆଜ୍ଞା ମୁଁ ଭାବିଲି ଈଶ୍ୱର ତ ସର୍ବବ୍ୟାପୀ ଅଛନ୍ତି, ତେଣୁ ମୁଁ ଆଉ ମନ୍ଦିରକୁ ଗଲିନି ଆଉ। ନା ଆଚ୍ଛା, ଈଶ୍ୱର ଯଦି ସବୁଠି ଅଛନ୍ତି ତାହେଲେ ତୁମେ ତୁମ ଗୁରୁଙ୍କୁ ତ ଶ୍ରୀରାମପୁର ଆଶ୍ରମରେ ପଚାରି ପାରିଥାନ୍ତ, ଏଠି କାହିଁକି ଆସିଥିଲ? ତେଣୁ ତୁମେ ସେଠି ପ୍ରଣାମ କରିନ ବୋଲି ଦଣ୍ଡିତ ହେଲ। ଗତକାଲି ଦିନଟା ସାରା ଚାଲିଲ, ରାତିରେ ଅଳ୍ପ ସ୍ୱଳ୍ପ କ'ଣ ଯାଉ ଖାଇକି ଶୋଇଲ ଖଜୁରୀ ତାଟି ତଳେ, ଆଉ ପୁଣି ଆଜି ଆସିଲ ଦ୍ୱିପ୍ରହରେ ପହଞ୍ଚିଲ। ତେଣୁ ପ୍ରତ୍ୟେକ ଛୋଟ କର୍ମର ବି ଦଣ୍ଡ ହୁଏ। ଯେଉଁଠି ମଣିଷ ବାଟ ହୁଡ଼େ ତାକୁ ଭଗବାନ ଶିଖାଇ ଦେବା ପାଇଁ ଦଣ୍ଡ ରୂପରେ ଭଗବାନ ଅଛନ୍ତି। ଯେତେବେଳେ ସମସ୍ତେ ନିଦ୍ରିତ, ଭଗବାନ ସେତେବେଳେ ଦଣ୍ଡ ରୂପରେ ଜାଗୃତ। ତେଣୁ ସାଧୁ ଦଣ୍ଡ ଧାରଣ କରିକି ସବୁବେଳେ ସେ ଈଶ୍ୱରଙ୍କ ଦଣ୍ଡଟିକୁ ମନେ ରଖିଥାନ୍ତି ଯେ
ତାହେଲେ ଆମେ ଈଶ୍ୱରଙ୍କୁ ଭୟ କରିବା ଉଚିତ।
ନିଶ୍ଚିତ ଭୟ କରିବା ଉଚିତ। ସେ ପାପର ଭୟ ନାହିଁ ବୋଲି ପାପ ଭୟଟା ଏଇ ଯେଉଁ ଆମ ଦେଶରେ ସନାତନ ହିନ୍ଦୁ ଧର୍ମର ଅଭ୍ୟାସ ଯେତେ କମିଗଲା, ପାପ ଭୟଟି ସେତିକି କମିଗଲା। ତା ଯୋଗୁଁ ଏବେ କେତେ ପାପ ବ୍ୟଭିଚାର ବଢ଼ି ବଢ଼ି ଯାଉଛି, ସେଇଥିପାଇଁ ବଢ଼ି ଯାଉଛି। ନହେଲେ ଆଗରୁ ଭାରତୀୟ ଜୀବନରେ ଯେତିକି ଶାନ୍ତି ଥିଲା ଏବେ ନାହିଁ। କାହିଁକି ନାହିଁ? ତାର କାରଣ ହେଉଛି ସେ ପାପର ଭୟଟି ଧୀରେ ଧୀରେ କମିଯାଉଛି।
ତାହେଲେ ଆମେମାନେ ଆଜିର ଆଲୋଚନାକୁ ସାରିବା ପୂର୍ବରୁ ଏ କଥାରେ ଉପନୀତ ହେଲେ ଯେ ପ୍ରାସଙ୍ଗିକ ଅନୁସାରେ କିଛି କିଛି ଭୟ ଆମକୁ ସଚେତନ କରାଇବା ପାଇଁ, ଆମକୁ ଶୃଙ୍ଖଳିତ କରାଇବା ପାଇଁ, ଆମକୁ ସତ୍ମାର୍ଗରେ ବାଟ ଚଲାଇବା ପାଇଁ ଏବଂ ବାଟବଣା ନ ହେବା ପାଇଁ ସୁଯୋଗ ଦିଏ, ଆମକୁ ସହାୟକ ହୁଏ। କିନ୍ତୁ ବାସ୍ତବରେ ଆମକୁ ନିର୍ଭୟ ଜୀବନ ଜୀଇଁବା ଉଚିତ ଯେଉଁ ଭୟ ଗୁଡ଼ିକ ଆମର କ୍ଷତିକାରକ। ଆଜିର ସମୟ ହାତ ଠାରିଲେଣି ଅଧ୍ୟାୟକୁ ଆଲୋଚନା ଏଇଠି ରଖିବା ପାଇଁ। ଆଗାମୀ ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କୁ ଭେଟିବୁ ନିଶ୍ଚୟ। ଆଜି ପାଇଁ ବିଦାୟ ଦେଉଛୁ ଏବଂ ବାବାଜୀଙ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।